ଏବେ ରୂପାରେ ଲାଗିଲା କଟକଣା। ରୁପା ଆମଦାନୀ ଉପରେ ଲାଗିଲା କଟକଣା। କେନ୍ଦ୍ର ସରକାର ଜାରି କଲେ ନୂଆ ସର୍କୁଲାର। 99.9% ଶୁଦ୍ଧତା ଥିବା ରୁପା ଆମଦାନୀ ଉପରେ କଟକଣା ଲାଗିଛି। ଏବେ ରୁପା ଆମଦାନୀ କଲେ ସରକାରଙ୍କର ଅନୁମତି ଜରୁରୀ। ପୂର୍ବରୁ ନିୟମ କୋହଳ ଥିବାବେଳେ ଏବେ କଟକଣା ଜାରି ହୋଇଛି। ପୂର୍ବରୁ ସୁନା ଓ ରୁପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଥିଲେ ସରକାର। 6% ବଢ଼ାଇ 15% ଆମଦାନୀ ଶୁଳ୍କ ଲଗାଯାଇଛି। ତେବେ ରୁପା ଉପରେ ମଧ୍ୟ କଟକଣା ଆସିଛି। ସୁନା ପରେ ରୁପା କିଣିବା ଏବେ ମହଙ୍ଗା ପଡ଼ିପାରେ। ଯେଉଁମାନେ ରୁପା ଅଳଙ୍କାର କିଣୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ନିଷ୍ପତ୍ତି ଟିକେ ଅଧିକ କଷ୍ଟକର ହେଇପାରେ, କାରଣ ସୁନା ପରେ ଏବେ ରୁପା ପାଇଁ କଟକଣା ଲାଗିଛି। ରୁପା ଆମଦାନୀ ଉପରେ କଟକଣା ଲାଗିଛି। କେନ୍ଦ୍ର ସରକାର ନୂଆ ସର୍କୁଲାର ଆଣିଛନ୍ତି। 99.9% ଶୁଦ୍ଧତା ଥିବା ରୁପା ଆମଦାନୀ ଉପରେ କଟକଣା ଲାଗୁ କରାଯାଇଛି। ଏବେ ରୁପା ଆମଦାନୀ କଲେ ସରକାରଙ୍କ ଅନୁମତି ଜରୁରୀ। ପୂର୍ବରୁ ନିୟମ କୋହଳ ଥିବାବେଳେ ଏବେ କଟକଣା ଜାରି ହେଉଛି। ପୂର୍ବରୁ ସୁନା ଓ ରୁପା ଉପରେ ଆମଦାନୀ ଶୁଳ୍କ ଲଗାଇଥିଲେ, ବଢ଼ାଇଥିଲେ ସରକାର। 6%କୁ ବଢ଼ାଇ 15% ଆମଦାନୀ ଶୁଳ୍କ ଲଗାଯାଇଛି। ଏବେ ଆଉ ଏକ ଅପଡେଟ୍ ଯାହା ଆସିଛି କି ଆମଦାନୀ ଉପରେ କଟକଣା ଲାଗିଛି। କେନ୍ଦ୍ର ସରକାର ଏ ନୂଆ ସର୍କୁଲାର ଜାରି କରିଛନ୍ତି। ରୁପା ଆମଦାନୀ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ଆଗକୁ ରୁପା କିଣିବା ପାଇଁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ଏ ଖବର ଆହୁରି କଷ୍ଟ ଆଣିଦେଇପାରେ, କାରଣ ରୁପା ଦର ତ ଏବେ ବଢ଼ିକି।